କଳି ଯୁଗରେ ସ୍ଥୂଳ ଶରୀରରେ ତିନି ଥର ଅବତାର ହେବେ।
ଇଏ କଳି ଯୁଗରେ ଭଗବାନ କିଏ?
ଭଗବାନ କିଏ? ପଟ ଶିଷ୍ୟ ରାମକୁ ଅଚ୍ୟୁତାନନ୍ଦ ମହାପୁରୁଷ ଦିବ୍ୟ ଦ୍ରଷ୍ଟା ସୁନ୍ଦର ଭାବରେ ବୁଝାଇଦେଲେ।
କୁହନ୍ତୁ କୁହନ୍ତୁ।
ଯାଇ ଫୁଲ ମାଳିକାରେ କହିଲେ ରାମରେ ଶୁଣୁ, କଳି ଯୁଗରେ ଇଏ ସ୍ଥୂଳ ଶରୀରରେ ଠାକୁର ତିନି ଥର ଅବତାର ନେବେ। ସେ ତିନି ଅବତାର କିଏ ଶୁଣୁ ନା, କଳିରେ ତିନି ଜନମ, ଇଏ କଳିରେ ତିନି ଜନମ, ଇଏ ଚୈତନ୍ୟ ଅଭିରାମ କଳ୍କି ରାମ।
ତିନି ଥର। କୁହ।
ଆଲୋ ଯାଇ ଫୁଲ, ଇଏ ଶୁଣ କହୁଛି ତା ମର୍ମ, ହୋଇ ଶୁଣ କହୁଛି ତା। କଳି ଯୁଗରେ ଠାକୁର ସ୍ଥୂଳ ଶରୀରରେ ତିନି ଥର ଆସିବେ।
ତିନି ଥର।
ଚୈତନ୍ୟ, ଅଭିରାମ, କଳ୍କିରାମ।
ଏକ, ଦୁଇ, ହରି।
ଚୈତନ୍ୟ ଆସିଲେଣି, ଅଭିରାମ ଆସିଲେଣି, କଳ୍କିରାମ ଏଯାବତ ଆସିନାହାନ୍ତି। ତାହେଲେ ଚୈତନ୍ୟଙ୍କୁ ପାରି କଲା କିଏ? ଅଭିରାମଙ୍କୁ ପାରି କଲା କିଏ? ଆଉ କଳ୍କି ଅବତାର ଯୋଉ ଆସିବେ ତାଙ୍କୁ ପାରି କରିବ କିଏ? ଏ ଟିକେ ସର୍ଟରେ କହିଦଉଛି। ତେଣୁ ମୋର ସଜନ ମଣ୍ଡଳୀ, ଭଗବାନ ଚୈତନ୍ୟଜୀ 1485 ଖ୍ରୀଷ୍ଟାବ୍ଦରେ ନଦିଆ ନବଦ୍ୱୀପରେ ବଙ୍ଗଳା ପ୍ରଦେଶରେ ଜନ୍ମ ନେଲେ।
ଚୈତନ୍ୟ, ହଁ, ହଁ,
ସଚୀମାତାଙ୍କର କୋଳମଣ୍ଡନ କଲେ, ପିତା ହେଲେ ଜଗନ୍ନାଥ ମିଶ୍ର।
ମିଶ୍ର,
ହେ ସଜନ, ତେଣୁ ପଞ୍ଚସଖା ଚୈତନ୍ୟ, ଅଦ୍ୱୈତ, ନିତ୍ୟାନନ୍ଦ, ଶ୍ରୀନିବାସ, ଗଦାଧର, ଇଏ ପଞ୍ଚସଖା ସାଥୀ ହେଇ 1510 ଖ୍ରୀଷ୍ଟାବ୍ଦରେ ରେମୁଣା ଘାଟ ପାରି ହେଇ ଓଡ଼ିଶା ଯିବେ।
ଗଦାଧର
ପଞ୍ଚସଖା ଯାକ ପହଞ୍ଚିଗଲେ ରେମୁଣା ଘାଟରେ। କଳଉ କ୍ଲିବିସ ହରାନାଂ ପଦ ଧର୍ମାକୃତି ନମାମି।
ନାମ।
ଧର୍ମାକୃତି ନାମକ ଧୀବର ରେମୁଣା ଘାଟରେ ଡଙ୍ଗା ଖଟାଇ ବସିଛି। ଇଏ ପଞ୍ଚସଖା ଚୈତନ୍ୟ, ନିତ୍ୟାନନ୍ଦ, ଅଦ୍ୱୈତ, ଗଦାଧର, ଶ୍ରୀନିବାସ ପଞ୍ଚସଖା ଯାକ ନାମ କରି କରି ପହଞ୍ଚିଛନ୍ତି।
ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। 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 ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ରେ ହେ ନିତ୍ୟାନନ୍ଦ, ଅଦ୍ୱୈତ, ଗଦାଧର, ଆରେ ନାଉରୀ ତ କଣ ବସିଛି, ସେ ଡଙ୍ଗାରେ ବସିଛି, ଆମେ ଆସି ପହଞ୍ଚିଲେଣି ସେ ଜାଣିପାରୁନି।
ହଁ, ବସିଛି, ଜାଣିପାରୁ ଡାକ।
ରୁହ ରୁହ, ମୁଁ ଡାକୁଛି। ଆରେ ନାଉରୀ ଭାଇ, ନାଉରୀ ଭାଇ,
ନିଦ ତ ଅବସ୍ଥା ନାହିଁ।
ଆରେ କଣ ହାଇ ମାରୁଛୁ, ଶୁଣୁନୁ?
ଓ ନାଉରୀ,
କଣ ମାଲ ଫାଲ ପିଇ ଦେଇଛି ନା କଣ?
ନାଉରୀ ଭାଇ,
କିଏ ଡାକୁଲେ?
ଆମେ ସାଧୁ ସନ୍ଥ ବାବାଜୀ ମାନେ ଡାକୁଛୁ,
ଆଜି ଡଙ୍ଗା ଖୋଲା ହବ ନାହିଁ।
ଟାଙ୍କି ଲୋଡ କରିଦେଇଛି ଆଉ।
କଣ ପାଇଁ ତୁ ଏମିତି ଢଳଉଛୁ? କଣ ହେଇଛି କି?
ମୁଁ କାଲି ଯାତ୍ରା ଦେଖିବାକୁ ଯାଇଥିଲି ଖଣ୍ଡଗିରି।
କୋଉ ଯାତ୍ରା ପାର୍ଟି ପଡୁଛି?
କଣ ଅନିଦ୍ରା ହେଇଛୁ?
ହଁ, ମୁଁ ପୁରା ଅଣ୍ଡିରା।
ଅଣ୍ଡିରା ନୁହଁ, ଅନିଦ୍ରା।
ଆହା,
ଓହୋ, ଏତେ ଜୋରେ ହାଇ ମାରୁଛୁ। ଏ ଶୁଣୁ, ଯାତ୍ରା ଦେଖିବାକୁ ଯାଇଥିଲୁ, କୋଉ ପାର୍ଟି ପଡିଥିଲା,
ହଁ, ଶିବାନୀ ଗଣନାଟ୍ୟ,
କଣ ଯାତ୍ରା କରୁଥିଲା, ବିଷୟବସ୍ତୁ?
ଲକ୍ଷେ ଟଙ୍କିଆ ଝିଅ।
ଆ ତ ନିଶା କମିନି ଆଉ।
ଏଇଆକୁ ଦେଖିକି ଆଇଲା ପରେ ମତେ ପ୍ରବଳ ନିଦ। ଆଜି ଘାଟ ଖୋଲା ଯାକେ ମାରିପାରେ ଆଉ।
ନାଉରୀ ଭାଇ ଟିକେ ଶୁଣ ଶୁଣ। ଆରେ ଦେଖିପାରୁଛୁ, ସାମ୍ନାକୁ ନା ଆଖି ଖୋଲ। ଆମେ ସବୁ ସାଧୁ ସନ୍ଥ ବାବାଜୀ ମାନେ ଆସିଛୁ ଏ ନଦିଆ ନବଦ୍ୱୀପରୁ, ଶ୍ରୀକ୍ଷେତ୍ର ଯିବୁ।
ସାଧୁ।
ଟିକେ ସକାଳୁ ସକାଳୁ ତୋର ମଙ୍ଗଳ ହବ, ଏ ବାବାଜୀ ମାନଙ୍କୁ ଟିକେ ପାରି କରିଦେ।
ଡଙ୍ଗା ଲଗେଇଦେ ଆଉ।
ଏ ମନା କଲି ଆଜି ଘାଟ ଖୋଲା ହବ ନେଇ।
ଆରେ ଶୁଣୁ ନାଉରୀ ଭାଇ, ତୁ ଯଦି ଏ ସାଧୁ ମାନଙ୍କୁ ପାରି କରିଦବୁ ତୋର ମଙ୍ଗଳ ହବ ସକାଳୁ।
କଣ ନାଉରୀ ଭାଇ? ହଁ, ସେ ମଙ୍ଗଳ ଫଙ୍ଗଳରୁ କଣ ମୋର ମିଳିବ?
ମାନେ
ମୋର ଏପର୍ଯ୍ୟନ୍ତ ଅନୁକୂଳ ହେଇନେଇ।
ଏଟା ବହିନି।
ଆଉ ତ ଭଲ କଥା, ଅନୁକୂଳ କରିନୁ, ତେଣୁ ସୁବର୍ଣ୍ଣ ସୁଯୋଗ, ଆମେ ସାଧୁ ସନ୍ଥ ମହାତ୍ମା, ଆମକୁ ଟିକେ ପାରି କରିଦେ।
ନାଇଁ ନାଇଁ, ମୋ ଡଙ୍ଗା ତ ଅନୁକୂଳ ହେଇନେଇ, ପଇସା ଟିଏ ମୁଁ ବଇନି କରିନି, ତମକୁ ପାରି କରିବି ନା?
କାହିଁ
ତମେ ସାଧୁ ସନ୍ଥ ବାବାଜୀ ଲୋକ, ତମେ ଏଇନା ମାଗଣାରେ ପାରି ହେଇକି ଯିବ।
ମୁଁ ବେକାରଟାରେ କାହିଁକି ତମ ଅଲକ୍ଷଣା ଗୁଡାକୁ ବସେଇବି?
ହେ!
ଆମକୁ ଅଲକ୍ଷଣା ବେଲା।
କିରେ ମୂର୍ଖଟା କି, ବାବାଜୀ ମାନଙ୍କୁ ଅଲକ୍ଷଣା କହୁଛୁ?
ଆଉ ତମର ଯଦି ଲକ୍ଷଣ ଥିଲା ବା ହେଲନି କାହିଁକି?
ହେ!
ତମର ବା ଲକ୍ଷଣ ନାହିଁ, ଅଲକ୍ଷଣା ଥିବାରୁ ଆଜି ହେଇଛ।
ନାଇଁ ନାଇଁ, ଆମେ ସାଧୁ ସନ୍ତ ମହାତ୍ମା। ଆରେ ଆମେ ପାରି କଲେ ଆମକୁ ତୋର ମଙ୍ଗଳ ହବ, କଲ୍ୟାଣ କରିବୁ ତତେ।
ମଙ୍ଗଳ ହବ।
ବିନା ମୂଲ୍ୟରେ ମୁଁ ପାରି କରିବି ନାହିଁ।
ଠିକ ଅଛି, କେତେ ପଇସା କହ, ଆମେ ଦବୁ।
କହ, ଜଣକା କେତେ ଲେଖା କହ।
ଆମ ପାଖରେ ପଇସା ଅଛି।
ଶୁଣ, ତମେ ହେଲ ବାବାଜୀ ଲୋକ।
ହଁ ବା।
ତମେ ପଇସା କୋଉଠୁ ପାଇବ? ମତେ ଦବ?
କାଇଁ?
ଠିକ ଜାଣିଛି। ଏମିତି ଦଳେ ବାବାଜୀ ଦିନେ ପାରି ହେଲେ, କହିଲେ ଆମେ ପଇସା ଦବୁ, ସେ ପାଖରେ ପହଞ୍ଚିକି ପଳେଇ ଗଲେ। ମୁଁ କହିଲି, ହୋ ବାବାଜୀ, ପଇସା ଦଉନା ନା ତୋର ମଙ୍ଗଳ ହଉ।
ଆମେ ସେଭଳିଆ ଲୋକ ନୁହଁ।
ସେ ମଙ୍ଗଳ ନେଇକି ମୁଁ କଣ ଅଟା କିଣିବି?
ହାଇ, ଅଟା କି?
ହେଇ ଶୁଣ।
ହଁ।
ତମ ପାଖରେ ପଇସା ନାହିଁ ମୁଁ ଜାଣିଛି।
ତୁ କେମିତି ଜାଣିଲୁ ଆମ ପାଖରେ ପଇସା ନାହିଁ ବୋଲି?
ଆଚ୍ଛା ବାବାଜୀ ଦଳ।
ହଁ।
ବାବାଜୀ ଦଳ କଣ କହୁଛୁ? ସାଧୁ ସନ୍ତ ମହାତ୍ମା ବାବା ମାନେ କହୁନୁ।
ସମ୍ମାନ
ହଉ ବାବା ମାନେ, ତମେ ନଣ୍ଡା କାହିଁକି ହେଇଛ କହିଲ?
ନଣ୍ଡା? ଆରେ ଲଣ୍ଡା ହବାର କାରଣ ଆମେ ହେଲୁ ବୈଷ୍ଣବ ଧର୍ମୀ। ବୈଷ୍ଣବ ଧର୍ମର ନିୟମ ଲଣ୍ଡିତ ମସ୍ତକ, ତେଣୁ ସେଇ ପାଇଁ ଲଣ୍ଡା ହେଇଛୁ।
ତମେ ସେଇ ପାଇଁ ନଣ୍ଡା ହେଇଛ?
ଆଉ କାହିଁକି?
ଇଏ ତେଲ ଲଗେଇବାକୁ ମୁଣ୍ଡରେ ପଇସା ପାଇଲେନି, ଇଏ ଲଣ୍ଡା ହେଇକିରି ତେଲ ବଞ୍ଚେଇଛନ୍ତି।
ହାଇ,
କେମିତିଆ କଥାବାର୍ତ୍ତା କରୁଛୁ?
ଯିଏ ଟିକେ ତେଲ ପାଉନି ଲଗେଇବାକୁ ମୁଣ୍ଡରେ, ସିଏ ମୋ ଡଙ୍ଗା ମାସୁଲୁ ଦେବେ ନା?
ଆରେ ଶୁଣୁ।
ଯଦି କହୁଛ, ଜଣେ ଲୋକକୁ ମୋର ସିଉକାଏ।
ହଁ,
ସିଉକା ମାନେ?
ଚାରଣା।
ତମେ 5 ଜଣ, 5 ସିଉକା ଆଗେ ମୋ ହାତକୁ ଦିଅ, ତାପରେ ତମକୁ ବସେଇବି, ନହେଲେ ତମ ଠକୁକୁ ବିଶ୍ୱାସ ନାହିଁ।
କଣ ଭାଇ?
ଶୁଣୁ ଶୁଣୁ ଧୀବର, ଟିକେ ଶୁଣୁ, ଥଣ୍ଡା ମୁଣ୍ଡରେ ଶୁଣୁ। ତୁ ଆଗେ ଚାରଣା ଲେଖା ଜଣକା, 5 ଜଣଙ୍କର 5 ସିଉକା ତୁ ଆଗେ ନେଲେ ତାପରେ ଯାଇ ଆମେ ଡଙ୍ଗା ପାରି କରିବୁ। ଜାଣିଛୁ ବାବା, ଯଦି ପାରି କରିବା ପୂର୍ବରୁ, ମୂଲ ଲାଗିବା ପୂର୍ବରୁ ଆଗେ ତୁ ପାହୁଣା ନଉ, ତେବେ କଣ ହବ ଜାଣିଛୁ?
କଣ ହବ?
ଇଏ ପାରି ପୂର୍ବରୁ ଯେବେ ନେବୁ ତେବେ ତ ଧର୍ମ ଯିବ ସବୁ, ତେବେ ତ ପାରି କରିବା ପୂର୍ବରୁ ଆଗେ ଯଦି ପାହୁଣା ନବୁ, ତୋର ସବୁ ଯାକ ଧର୍ମ ନଷ୍ଟ ହବ।
ତାମାନେ କଣ କହୁଛ ତମେ?
ତେଣୁ ତୁ ଆମକୁ ପାରି କରିଦେ, ଆମେ ସେପଟକୁ ଗଲା ପରେ ତୋତେ ଯାହା ପାହୁଣା ପାଞ୍ଚଶୁକା ଦେଇଦେବୁ।
ମୁଁ ଏତେ ଲୋକ ପାରି କରିଥିଲି, ଏ କଥା କୋଉଠି ଶୁଣୁନଥିଲି।
ହଁ, ମନେ ରଖିବା ଦରକାର ଏଇଟା।
ପାରି କରିବା ଆଗରୁ ମୁଁ ଯଦି ପାଉଣା ନେବି ମୋ ଧର୍ମ ନଷ୍ଟ ହବ।
ହଁ।
ତମେ ପାରି ହେଲା ପରେ ପାଉଣା ଦବ?
ନିଶ୍ଚୟ ଦବୁ।
ଠିକ କହୁଛ ତ?
ହଁ।
ତମ ବୋପା ମହାରାଣୀ।
ଆମେ ସେଭଳିଆ ଲୋକ ନୁହଁ।
ପାରି କଲେ ଦବଟି?
ହଁ, ଆମେ ଦବୁ।
ବସ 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 ବସ।
ଏ ଆନନ୍ଦ ମନରେ 5 ସନ୍ନ୍ୟାସୀକୁ ଏ ଧୀବର ବସାଇ ଦେଲା। ଯମୁନା ଘାଟର ସେ କୂଳରେ ନେଇ ବାବାଜୀଙ୍କୁ ଲଗାଇଲା। 5 ଜଣ ସନ୍ନ୍ୟାସୀକି ବସେଇ ଦେଲା। ବସେଇ ଦେଇ ନେଇଗଲା ପାରି କରି, ଘାଟ ପାରି କରି ଡଙ୍ଗା ସେ କୂଳରେ ଲଗେଇ ଦେଲା। 5 ଜଣ ଯାକ ବାବାଜୀ ଓହ୍ଲେଇଲେ ତ ସିଧା ଆଗକୁ ଚାଲିଲେ।
ଧୀରେ ଓଲା। ଆରେ ହେ ବାବାଜୀ ଦଳ, ହେ
ହେଇ,
ଏଗୁଡ଼ା ସୁଦୁ ଭଣ୍ଡୁଆରେ, ମୁଁ କହୁନଥିଲି ଏ ଠକ ଗୁଡାକ ପାରି ହେଲା ପରେ ଆଉ ପଇସା ଦେବେନି, ପଳେଇବେ। ଭାଇଓ, ଡଙ୍ଗା ପାରି ହେଲ, କହିଲ ପାରି ହେଲା ପରେ ପଇସା ଦବ, କୁଆଡେ ବାହାରିଲଣି ହୋ? କୁଆଡେ ଗଲା ସେ କାତ? ଏଇ
କହିଲା ଏ କାତରେ ବାଡେଇକି ତମକୁ ମାରିଦେବି।
ଏ ବାବାଜୀ
ଆଜ୍ଞା, ଦିବର ଲୋକ, ମୂର୍ଖ ଲୋକ।
ତୁ ତ ତାଙ୍କ ଭିତରେ ଶ୍ରେଷ୍ଠ କହୁଥିଲୁ, ବଡ।
ହଁ।
ବଡ ବାଜି ତୁ।
ହଁ।
ତୁ କହିଥିଲୁ ସମସ୍ତଙ୍କ ପାଉଣା ମୁଁ ଏକା ଦେବି।
ଦେବି।
ପଇସା ନ ଦେଇ କଣ ଯାଉଛ?
ଶୁଣୁ ଶୁଣୁ, ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଭାବି ଚିନ୍ତିକି କର୍ମ କର।
କଣ?
ଦିବର ଟିକେ ଶୁଣୁ।
ପଇସା କାଇଁ ମ?
ଆରେ ପଇସା ପା ତତେ ଦେଇ ସାରିଛି।
ଦେଇ ସାରିଛ?
ହଁ, କେତେବେଳୁ ତତେ ଦେଇଛି।
ଭାଇ ଦେଖୁଛ ନା, କହିଲେ ଆଗରୁ ଯଦି ନବ ଧର୍ମ ଛାଡିବ, ପଛରେ ଦବୁ କହିଲେ, ଏଇନା କେ କହିଲେଣି ଆଗରୁ ଦେଇଛୁ। ୟାକୁ କଣ ବଳ ଅଛି? ଇଏ ନ ଜାଣି ଇଏ ବାବାଜୀ ଦଳ ଆରେଷ୍ଟ ହଉଛନ୍ତି।
ଆରେ ଇରେ, ଆମେ ସେ ବାବାଜୀ ନୁହେଁ।
ତମେ ରାମ ରହିମି?
ହେ ନା,
ଆମେ ବାନା ହବା।
ଇଏ ସୁର ବାବା।
ରୁହ ରୁହ, ଶୁଣ ଧୀବର ଶୁଣୁ, ବହୁତ ଆଗରୁ ତୋତେ ମୁଁ ପାହୁଣା ଦେଇଛି, ପ୍ରମାଣ ନେବୁ?
କଣ ପ୍ରମାଣ?
ପ୍ରମାଣ ନେବୁ?
ହଁ।
ତାକୁ ଥୋ। ତୋ ଅଣ୍ଟାରେ ଯୋଉ ଖାଳେଇଟା ବାନ୍ଧିଥିଲୁ, ଇଆଡ଼େ ଶୁଣୁ, ଦିଅ ସେ ସାଢ଼େ ନେଇଛୁ।
ହଁ।
ଆରେ ତୋ ଅଣ୍ଟାରେ ଯୋଉ ଖାଳେଇଟା ବାନ୍ଧିଥିଲୁ, ସେ ଖାଳେଇରେ କଣ ରଖିଥିଲୁ?
ଆଜି କିଛି ନାହିଁ, ଗୋଟିଏ କଙ୍କଡ଼ା ଅଛି। ସକାଳୁ ଡଙ୍ଗା ଉପରକୁ ଚଢି ହେଲା, ମାଡ଼ି ବସି ରଖିଛି, ଚଟଣି କରିକିରି ଖାଇବି ଆଜି।
ଓହୋ, ୟା ଗୋଟାଏ କଙ୍କଡ଼ା ଧରିକି ଖାଳେଇରେ ପୁରେଇଛୁ।
ଦିଟା ମୂଳା କିଣିକି ଦେଇକି ଆଇଛି ଘରେ, କଙ୍କଡ଼ା ମୂଳା ଆଜି ହବ।
ହେଇ, କଙ୍କଡ଼ା ସାଙ୍ଗରେ ମୂଳା। ଏ ଧୀବର, ଇଏ ବହୁ ପୂର୍ବରୁ ତତେ ଦେଇ, ଦେଖ ମୁଁ ଅଛି ତ ଖାଳେଇ, ଦେଖ ମୁଁ, ଦେଖ ମୁଁ। ଚୈତନ୍ୟ ଭଗବାନ କହିଲେ, ଧୀବର, ତତେ ବହୁତ ଆଗରୁ ମୁଁ ଧନ ଦେଇସାରିଛି।
କାଇଁ?
ଯଦି ବିଶ୍ୱାସ ନ କରୁଛୁ, ଅଣ୍ଟାରେ ଯୋଉ ଖାଳେଇଟା ବାନ୍ଧିଥିଲୁ, ଦେଖିଲୁ ସେଥିରେ ଧନ ଅଛି କି ନାହିଁ?
ଖାଳେଇରେ?
ହଁ।
ରହ, ମୁଁ ଦେଖେ। ଏ କଙ୍କଡ଼ା କାମୁଡ଼ି ପକଉଛି।
ଗୋଡ଼ ବାନ୍ଧି ଦଉନୁ।
ଇଏ କଣ?
ଯେତେବେଳେ ଚୈତନ୍ୟ ଭଗବାନ ଏତିକି କହିଦେଲେ, ଧୀବର ଯୋଉ ଖାଳେଇଟା ଅଣ୍ଟାରେ ବାନ୍ଧିଥିଲା, ଶୂନ୍ୟ ଖାଳେଇ ପରିପୂର୍ଣ୍ଣ ହେଇଗଲା।
ଓଜନ ହେଇଗଲା।
ଓଜନ ହେଇଗଲା, ଖାଳେଇ ଟେକି ପାରିଲାନି। କହିଲା, ଇରେ ହେଇ, ମୁଁ ତ ଗୋଟା ଖାଲି ଖାଳେଇ ବାନ୍ଧିଥିଲି, ଇଏ କଣ ଏତେ ଓଜନ ଲାଗିଲାଣି? କଣ ଏଥିରେ ପଶିଲା କି? ଇଏ କହୁ କହୁ କଣ ଖାଳେଇ ଓଜନ
ଇଏ ବୋଧେ ହାର୍ଡ ମେଣ୍ଟାଲ ପୁରେଇ ଦେଲେ।
ଫିଟେଇ ଦେଲା ଅଣ୍ଟାରୁ ଖାଳେଇକି। ଡଙ୍ଗା ଉପରେ ଯୋଉ ପଟା ପରା ହେଇଥିଲା, ସେ ପଟା ଉପରେ ଖାଳେଇଟାକୁ ଓଜାଡ଼ି ଦେଇଛି। କଣ ସେ ଖାଳେଇରେ ଥିଲା ଆଜ୍ଞା? ନା ସୁବର୍ଣ୍ଣପୁରୀ ଛିତାର ଖାଲେଇ ଥିଲା।
ବାବା ସୁବର୍ଣ୍ଣପୁରୀ ଛିତାର ଖାଲେଇ ଥିଲା।
ସୁବର୍ଣ୍ଣପୁରୀ ଛିତାର ଖାଲେଇ ଥିଲା, ଖାଲେଇ
ପୁରୀ ଛିତାର ଖାଲେଇ ଥିଲା।
ଏ ଭାବିতে ପାରେ না যবে কবে জাদুকর, ভাবিতে পারে না যবে কবে জাদুকর। এই কলে সুবর্ণে পুরীচি তার খালেই তিলার, ভাবিতে পারে না যবে কবে জাদুকর। ତେଣୁ ଖାଳେଇଟା ଶୂନ୍ୟ ଖାଳେଇରେ ଖାଳେଇଏ ସୁନା ଓଜାଡ଼ି ଦେଲା। ଡଙ୍ଗା ପଟା ଉପରେ ଖାଳେଇଏ ସୁନା। ଚମକି ପଡ଼ିଲା, କହିଲା ମୁଁ ଜାଣିଛି, ଆରେ ଯିଏ କିଛି ନ ଦେଇକି କହିଲେ ଖାଳେଇରେ ଧନ ଅଛି, ସିଏ ଆଉ କେହି ନୁହେଁ, ଇଏ ସେଇ ଚାରି ହାତିଆ। ଇଏ ଚାରି ହାତରେ ଯେତେବେଳେ ଦବ, ମୁଁ ଦି ହାତରେ କେତେ ରଖିବି? ତେଣୁ ସେଇ ଚାରି ହାତିଆ, ମୁଁ ତାକୁ ଚିହ୍ନି ପାରିଲିନି। ଧୀବର ଚାହିଁଲା ମୋ ପ୍ରଭୁ ଚୈତନ୍ୟ ଭଗବାନଙ୍କୁ, କହିଲା ମୁଁ ଜାଣିଛି, ଠକା ଠକି ବେପାର ଆଉ କୋଉଠି ପାଇଲନି, ମତେ ମୂର୍ଖ ଭାବିକି, କୈବର୍ତ୍ତ ଧୀବର ଭାବିକି ଇଏ ସୁନା ଦେଇକି ଠକିଦବ। ହେ ପ୍ରଭୁ, ମୋ ଠାକୁର ଜଗତଗୁରୁ ଅଭିରାମ ପରମହଂସ ଲେଖନ୍ତି, ଧୀବର କହୁଛି, କହିଲା କାମିନୀ କାଞ୍ଚନ କାମ ଯେ ମଧୁର, ଏ ବେଳକୁ ସେ ଅଟେ ଲିମ୍ବ। କାମିନୀ କାଞ୍ଚନ କାମ ଯେ ମଧୁର, ବେଳକୁ ସେ ଅଟେ ଲିମ୍ବ। ଝରି ଝରି ନୀର ସରି ସରି ଯିବ, ଏ ତୁଚ୍ଛା ପଡ଼ି ଯିବ କୁମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ। କାମିନୀ କାଞ୍ଚନ କାମ ଯେ ମଧୁର, ବେଳକୁ ସେ ଅଟେ ଲିମ୍ବ। କହିଲେ ସ୍ତ୍ରୀ କାମିନୀ କହିଲେ ହେଲୋ ମା, କାମିନୀ କହିଲେ ସ୍ତ୍ରୀ, କାଞ୍ଚନ କହିଲେ ସୁନା। ସୁନା ଆଉ ସ୍ତ୍ରୀ ସେ ପ୍ରଥମେ ଭାରି ମିଠା ଲାଗନ୍ତି, ବେଳକୁ ସେ ଅଟେ ଲିମ୍ବ, ଶେଷରେ ସେ ପିତା ପାଲଟି ଯାଏ।
ଭାରି ମିଠା।
ଝରି ଝରି ନୀର ସରି ସରି ଯିବ, ତୁଚ୍ଛା ପଡ଼ିଯିବ କୁମ୍ଭ। ହେ ପ୍ରଭୁ, ମତେ ସୁନାର ଲୋଭ ଦେଖେଇ ଆପଣ ଠକି ଦିଅନ୍ତୁନି, ପ୍ରକୃତ ଧନ ମତେ ଦେଇକି ଯାଆନ୍ତୁ। ଧୀବର ପ୍ରଭୁଙ୍କ ପାଖରେ ଯେତେବେଳେ ପଡ଼ିଯାଇଛି, ଚୈତନ୍ୟ ଭଗବାନ ସେଇ ଧର୍ମାକୃତି ଧୀବର କାନରେ କହିଦେଲେ, ଏ ହରେ କୃଷ୍ଣ ମହାମନ୍ତ୍ର କୈବର୍ତ୍ତ କର୍ଣ୍ଣେ,
କୈବର୍ତ୍ତ କର୍ଣ୍ଣେ ଏବେ କୈବର୍ତ୍ତ କର୍ଣ୍ଣେ,
ହରେ କୃଷ୍ଣ ମହାମନ୍ତ୍ର କୈବର୍ତ୍ତ
କର୍ଣ୍ଣେ, କୈବର୍ତ୍ତ କର୍ଣ୍ଣେ ଏବେ
ଏ ଶ୍ରୀ ଛିଲ ପବିତ୍ର ତ୍ରୟ ବାରୁଚାରଣେ। ହରେ କୃଷ୍ଣ ମହାମନ୍ତ୍ର କୈବର୍ତ୍ତ କାନରେ ତିନି ଥର କହିଦେଲେ। କହିଲେ ଏଇ ମନ୍ତ୍ରକୁ ନବୁ, ସିଦ୍ଧି କରିବୁ, ତେବେ ଯାଇ ମୁକ୍ତି ପାଇବୁ। ଇଏ ଗଲା ଗୋଟିଏ ଅବତାର। ଦ୍ୱିତୀୟ ଅବତାର ହେଲେ କିଏ ନା, ଦ୍ୱିତୀୟ ଅବତାର ହେଲେ ଜଗତଗୁରୁ ଠାକୁର ଅଭିରାମ ପରମହଂସ। 1904 ମସିହା ଜାନୁଆରୀ ମାସ 18 ତାରିଖ ତ୍ରିବେଣୀ ଅମାବାସ୍ୟା ଦିନ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ କରମଳା ଭୋଇପଡ଼ା ଗ୍ରାମରେ ପିତା ସତ୍ୟବାଦୀ ପଟ୍ଟନାୟକ, ମା ରାଧା ଦେବୀଙ୍କର କୋଳମଣ୍ଡନ କରି ମୋ ଦୁଃଖୀ ଧନ ନୀଳମଣି କଳାମାଣିକ ମୋ କାଳିଆ ଚାନ୍ଦ ଜନ୍ମ ନେଲେ। ବେଦାନ୍ତ ବାବୁ ଆରେ ମୋ ପ୍ରଭୁ ଅଭିନ୍ନ ସୁନ୍ଦର ମୋ ଅଭିରାମକୁ ପାରି କରିଥିଲା କିଏ?
ଆଜ୍ଞା।
ସିଏ ଆଉ କେହି ନୁହେଁ ଆଜ୍ଞା, ସିଏ ହଉଛି ଭୂଷଣ୍ଡପୁରର ଧୋବି ବେହେରା। ସରସ୍ୱତୀ ନଦୀରେ ମୋ ପ୍ରଭୁ ଅଭିରାମକୁ ଧୋବି ବେହେରା ପାରି କରି ଦେଇଥିଲା। ମୋ ଠାକୁରେ ତାକୁ କୋଉ ମନ୍ତ୍ର ଦେଲେ ନା, ଯେହୁ ତୋର ମନ୍ତ୍ର ଜଗତେ ସ୍ୱତନ୍ତ୍ର, ପୂଜିତ ତଳ ମର୍ତ୍ତ୍ୟ ନାକ ଲୋକ, ହେ କରୁଣାମୟ ସେହି ତୁମେ ସ୍ୱୟଂ, ଧରିଛି ପରା ମୁଁ ସେହି ପଦକ। ଯୋଉ ମନ୍ତ୍ର ଜଗତରେ ସ୍ୱତନ୍ତ୍ର, ସେଇ ମନ୍ତ୍ରକୁ ମୋ ପ୍ରଭୁ ଧୋବି ବେହେରାକୁ ଦେଇଦେଲେ।
ନାଚିଲା ଧୋବି।
ଧୋବି ବେହେରା ତନ୍ମୟ ବିଭୋର ହେଇ ନାଚିଛି।
ଆନନ୍ଦରେ
କହିଲା, ହେ ପ୍ରଭୁ, ହେ କରମଳା ଚନ୍ଦ୍ର, ଯୋଉ ମନ୍ତ୍ର ମତେ ଦେଇଦେଲ, ସେ ଅମୃତକୁ ଚାଖିଲା ପରେ ମୁଁ ଆଜି ପାଗଳ ହେଇଯାଇଛି।
ସେ ଅମୃତ ଚାଖିଲା ପରେ,
କରମଳା ପୁଣ୍ୟ ଧାମ ବିଜେ ହରି ଅଭିରାମ। ନାଚୁଛି ଆନନ୍ଦରେ ଧୋବି ବେହେରା। କରମଳା ପୁଣ୍ୟ ଧାମ ବିଜେ ହରି ଅଭିରାମ, ଆର୍ତ୍ତତ୍ରାଣ ସତ୍ୟ ନାରାୟଣ, ଏ କରମଳା ପୁଣ୍ୟଧାମ ବିଜେ ହରି ଅଭିରାମ, ଆର୍ତ୍ତତ୍ରାଣ ସତ୍ୟ ନାରାୟଣ, ଆର୍ତ୍ତତ୍ରାଣ ସତ୍ୟବାଦୀ କଳାମାଳି ରାଧା ମାନେ ତ୍ରପିତୁଳି, ସତ୍ୟବାଦୀ କଳାମାଳି ରାଧା ମାନେ ତ୍ରପିତୁଳି, ସୁବ୍ରତାମା ରଙ୍କୁଣୀର ଓ ସୁବ୍ରତାମା ରଙ୍କୁଣୀ ବୈକୁଣ୍ଠ ରଙ୍କ ନିଧି ଜୟ ହେ ଜୟ ହେ। ପାଦେ ଲାଗୁ ଯେତେ ବୁଦ୍ଧି ଜୟ ହେ ଜୟ ହେ।
ପାଦେ ଲାଗୁ ଯେତେ ବୁଦ୍ଧି ଜୟ ହେ ଜୟ ହେ।
ପଦ୍ମ ପଲାଶ ନୟନ ପୂର୍ଣ୍ଣ ସୁଧା ସୁବଦନ, ପଦ୍ମ ପଲାଶ ନୟନ ପୂର୍ଣ୍ଣ ସୁଧା ସୁବଦନ, କୋଟିଏ ସମାଜିନୀ ପାତ୍ର, କୋଟିଏ ସମାଜିନୀ ଜଗତୁ ବାଛି ସୁନ୍ଦର ସେ ତ ଭିନ୍ନ ସୁନ୍ଦର, ଜଗତୁ
ସୁନ୍ଦର
ସେ ତ
ସୁନ୍ଦର,
ଦେଖି ଦେଖି ନ ପୁରଇ ନେତ୍ର, ଦେଖି ଦେଖି ନ ପୁରଇ, ଦେଖି ଦେଖି ନ ପୁରଇ ନେତ୍ର, ଦେଖି ଦେଖି ନ ପୁରଇ। ବାଇଆ ହୁଅରେ, ବାଇଆ ହୁଅରେ, ବାଇ ଠାକୁର ପ୍ରେମରେ ବାଇଆ ହୁଅରେ,
ବାଇ ଠାକୁର ପ୍ରେମରେ ବାଇଆ ହୁଅରେ,
ଏ ବାଇଆକୁ ହଜୁଥାରେ ବାଇଆ ହୁଅରେ,
ବାଇଆକୁ ବାଇଆ ହୁଅରେ,
ଶାନ୍ତି ଆନନ୍ଦ ଧାମରେ ବାଇଆ ହୁଅରେ,
ଶାନ୍ତି ଆନନ୍ଦ ଧାମରେ ବାଇଆ ହୁଅରେ,
ପଡ଼ି ଥରା ଗଡ଼ି ଯାରେ ବାଇଆ ହୁଅରେ,
ପଡ଼ି ଥରେ ଗଡ଼ି ଯାରେ ବାଇଆ ହୁଅରେ,
ବାଇଆ ହୁଅରେ, ବାଇଆ ହୁଅରେ, ଏ ଶାନ୍ତି ଆନନ୍ଦ ଧାମରେ ବାଇଆ ହୁଅରେ,
ଶାନ୍ତି ଆନନ୍ଦ ଧାମରେ ବାଇଆ ହୁଅରେ,
ନାଚିବ ରେ ନାଚିବ,
ନାଚିବ ରେ ନାଚିବ,
ନାଚିବ ରେ ନାଚିବ,
ନାଚିବ ରେ ନାଚିବ,
ଅଭିନ୍ନ ସୁନ୍ଦର